ନମସ୍କାର, welcome to my channel Kitchen My Life। ଆଜି ଆମେ ବନେଇବା ଶିମର ଗୋଟେ ନୂଆ ତରକାରୀ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ସେଥିପାଇଁ ଶିମ ନେଇଯାଇଛି ଆଉ ଶିମକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଆଉ ଶିମ ଭିତରେ ପୋକ ଥାଏ, ତାକୁ ଦେଖିକି ସବୁ କାଟି ନେବା ଏମିତି ଛୋଟ ଛୋଟ କରିକି। ଆଉ ଏଇ ତରକାରୀ ମୁଁ ଯେଉଁ ବନାଉଛି, ସେଥିପାଇଁ ଆପଣ ବେଶୀ ମଞ୍ଜି ଶିମ ନେବେନି, କଷି ଶିମ ନେବେ। ଆଉ ଗୋଟେ ଶିମକୁ 3-4 ଟୁକୁଡ଼ା କରିକି କାଟି ନେବେ। ତାପରେ କଡ଼େଇ ଆମେ ବସେଇ ନେବା। କଡ଼େଇରେ ତେଲ 3 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଜିରା, ଜିରା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଦେବା। ତାପରେ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇ ଏବେ ଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେବା ଏଥିରେ। ଅଦା ରସୁଣ ପେଷ୍ଟକୁ ଆମେ ତେଲରେ 2 ମିନିଟ୍ ଭାଜି ନେବା। ଏମିତି ଦେଖନ୍ତୁ, କଷି ନେବା ଆମେ। 2 ମିନିଟ୍ କଷି ନେଲା ପରେ ଏଥିରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଏସବୁକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଆଉ ଟିକେ ପାଣି ଦେବା, କାରଣ ଏହା ଜଳିଗଲେ ଭଲ ସ୍ୱାଦ ଆସିନଥାଏ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଟମାଟର ଆଉ ଟିକେ ପାଣି, ଆଉ ଏହାକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ କଷି ନେବା। ଦେଖନ୍ତୁ, ଏବେ ମସଲାରୁ ମୋର ତେଲ ବାହାରି ସାରିଲାଣି, ଏହା ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଏଥିରେ ଦେଇଦେବା, ଆମେ ଯେଉଁ ଶିମକୁ କାଟିକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଶିମକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏମିତି 2 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଶିମକୁ ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଇଦେଲି। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇକି ଆମେ ଏହାର କଭର ଲଗେଇଦେବା, ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ଆମେ ଲଗେଇବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ଆମର ତରକାରୀ, ଶିମ ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଭଲ ଭାବରେ ସିଝି ସାରିଲାଣି ମୋର ଶିମ। ତ ଏବେ ମୁଁ ବାଦାମକୁ ଭାଜିକି ଗୁଣ୍ଡ କରି ନେଇଛି। ଏଥିରୁ ମୁଁ ବଡ଼ 2 ଚାମଚ ଏଥିରେ ପକାଇ ନେବି। ଏହା ପକାଇ ସାରିଲା ପରେ ଆମେ ଏହାକୁ ଆଉ ବେଶୀ ସିଝେଇବାନି, ବାସ୍ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖିବେ, ଏଇ ଯେଉଁ ପାଣି ଅଛି ଶିମର, ଆମର ଶିମରେ ଯେଉଁ ପାଣି ଅଛି ତାହା ଏବେ ଗାଢ଼ା ହେଇଯିବ। ଏବେ ହେଇଗଲାଣି। ଉପରେ ପକାଇ ନେବା ଟିକେ ଧନିଆ ପତ୍ର। ଏବେ ହେଇଗଲା ଆମର ନୂଆ ଷ୍ଟାଇଲରେ ଶିମ ତରକାରୀ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ନୂଆ ପ୍ରକାରର ଶିମ ତରକାରୀ ଆମର କେତେ ଜଲ୍ଦି ବନେଇକି ରେଡ଼ି ହେଇଗଲା। ଆପଣ ଏହା ଭାତ, ରୁଟି କାହା ସହିତ ବି ଖାଇପାରିବେ।
ଆପଣଙ୍କୁ ଆଜି ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।